ସାନିଟାଇଜ ପାଇଁ ଏକ ସାନିଟାଇଜ ଷ୍ଟିମ୍ ମେସିନ୍ ତିଆରି କରିଛନ୍ତି ଭୁବନେଶ୍ୱର ଯୁବ ବୈଜ୍ଞାନିକ ଉତ୍ତମ ଆଚାର୍ଯ୍ୟ ଏବଂ ତାଙ୍କର ଟିମ୍। ଏଥିରେ କୌଣସି କେମିକାଲ ବ୍ୟବହାର କରାଯିବ ନାହିଁ। ତାଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
କୋଭିଡ-19 ସାରା ବିଶ୍ୱରେ ମହାମାରୀର ରୂପ ଦେଖାଇ ସାରିଛି। ଏଥିପାଇଁ କିଏ କେତେ କଥା ଚିନ୍ତା କରୁଛନ୍ତି। ଭାରତ ହେଉ, ଇସ୍ରାଏଲ ହେଉ, ବ୍ରିଟେନ ହେଉ ବା ଆମେରିକା, ସମସ୍ତଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା, ଭ୍ୟାକ୍ସିନ୍ କେବେ ଆସିବ। କିନ୍ତୁ ତାପରେ ବି କିଭଳି ଭାବରେ ସାନିଟାଇଜ୍ କରାଯାଇ ଜର୍ମକୁ ମରାଯାଇପାରିବ, ସେ ଦିଗରେ ମଧ୍ୟ ଅନେକ ସଂସ୍ଥା କାମ କରୁଛନ୍ତି। ତେବେ ଓଡ଼ିଶାର ଏମିତି କିଛି ଯୁବ ବୈଜ୍ଞାନିକ ଅଛନ୍ତି, କିଭଳି ଭାବରେ ଷ୍ଟିମ୍ ଦ୍ୱାରା ଆମେ କୋଭିଡ-19ର ଜୀବାଣୁକୁ ମାରିପାରିବା ସେ ସମ୍ପର୍କରେ ଜାଣିବା। ସେ ଗୋଟେ ସ୍ୱତନ୍ତ୍ର ମେସିନ୍ ତିଆରି କରିଛନ୍ତି, କିଭଳି ଭାବରେ ସେଥିରୁ ଷ୍ଟିମ୍ ବାହାରୁଛି ଏବଂ ସାନିଟାଇଜ୍ କରାଯାଇପାରିବ। ମୋ ସାଙ୍ଗରେ ଯୁବ ବୈଜ୍ଞାନିକ ଜଣେ ଅଛନ୍ତି, ସେ ହେଉଛନ୍ତି ଉତ୍ତମ ଆଚାର୍ଯ୍ୟ। ଉତ୍ତମ, କଥା ହେଉଛି ଯେ ଆପଣ ଯେଉଁ ମେସିନ୍ଟି ତିଆରି କରିଛନ୍ତି, ଆମକୁ ଦେଖେଇଲେ ମଧ୍ୟ ଆପଣ ସ୍କୁଟରରେ ଷ୍ଟିମ୍ ଦ୍ୱାରା କିଭଳି ଭାବରେ ଜୀବାଣୁକୁ ମାରି ଦିଆଯାଇପାରିବ, ଯେମିତି ଆମେ କଥାବାର୍ତ୍ତା ହେଉଥିଲେ ଆଗରୁ।
ଯିଏ ବନେଇଛନ୍ତି ସୌମ୍ୟରଞ୍ଜନ ଜେନା ଭାଇ, ମୁଁ ଉତ୍ତମ କୁମାର ଆଚାର୍ଯ୍ୟ ଆଉ ଶିବାଶିଷ ସାର୍, ଆମେ ମିଶିକିରି ଏଇ ଚିନ୍ତା କଲୁ ଯେ ଆମେ କେମିକାଲ ଫ୍ରିରେ ସାନିଟାଇଜେସନ୍ କେମିତି କରିବା, କେମିକାଲ ଫ୍ରି ଆଉ ଗୋଟେ ଇକୋ ଫ୍ରେଣ୍ଡଲି ଆପ୍ରୋଚ୍। ତ ଆମେ ଯେମିତି ଛୋଟବେଳରୁ ପଢ଼ି ଆସିଛୁ ଯେ 100 ଡିଗ୍ରୀ ଟେମ୍ପରେଚରରେ ଫୁଟା ପାଣି ପିଅ, ଫୁଟା ପାଣି ପିଇଲେ ବୀଜାଣୁ ଭୂତାଣୁ ନଥାନ୍ତି, ସେଇଭଳି ଆମେ ଚିନ୍ତା କଲୁ ଯେ ଆମେ ସେମିତି ଷ୍ଟିମ୍ ମାଧ୍ୟମରେ କାହିଁ ସାନିଟାଇଜେସନ୍ କରି ନପାରିବା। ତ ଆମ ପାଖରେ ଗୋଟେ ସ୍ମୋକଲେସ୍ ଚୁଲା କନସେପ୍ଟ ଥିଲା, ତା ଦେହରେ ଆମେ ଆଟାଚ୍ କରେଇଲୁ ଯେ ବଏଲର କନସେପ୍ଟ, ସେଇଥିରେ ଆମେ କେମିତି ତାକୁ ସାନିଟାଇଜେସନ୍ କରେଇପାରିବୁ। ତ ଆମର ନିଜର ଖୁଜୁବୁଜୁ ମୁଣ୍ଡ ଲଗେଇକିରି ଆମେ ତାକୁ ସାନିଟାଇଜେସନ୍ ଏକ ଗୋଟେ ମେସିନ୍ ବନେଇଛୁ, ଯାହାଦ୍ୱାରା ଆମେ ଯେକୌଣସି କ୍ୱାରେଣ୍ଟାଇନ୍ ହୋମ୍ ହେଇଥାଉ କିମ୍ବା ପର୍ଟିକୁଲାରଲି ଯେଉଁଠି ହାଇଲି ଟ୍ରାଫିକ୍ ଏରିଆ, ଆମ୍ବୁଲାନ୍ସଟେ ଦରକାର, ଆମ୍ବୁଲାନ୍ସର ସିଟ୍ ବେଡ଼୍ ଏଗୁଡ଼ାକ ସବୁତକୁ ସାନିଟାଇଜ୍ କରାହେଉନି। ଯେତେବେଳେ ଗୋଟେ କୋଭିଡ଼ ପେସେଣ୍ଟ ଆସୁଛି କିମ୍ବା କୋଭିଡ଼ ପେସେଣ୍ଟ ରିଟର୍ନ ହେଉଛି, ସେତେବେଳେ ଆମକୁ ସେଇଟା ଦରକାର ଯେ ପିଓରଲି 100% ସାନିଟାଇଜେସନ୍ କରିବା। ତ ଡିପ୍ କ୍ଲିନ୍ ଗୋଟେ ସେଠି ଗୋଟେ କନସେପ୍ଟ ଆସିଲା, ତ ଆମେ ସେଇ ଡିପ୍ କ୍ଲିନ୍ କନସେପ୍ଟଟାକୁ ଆଣିଲୁ, ବିନା କେମିକାଲ ଇକୋ ଫ୍ରେଣ୍ଡଲି ୱେରେ କେମିତି କରିପାରିବା। ତ ମୁଁ କେମିକାଲକୁ ପସନ୍ଦ କରେନି, ମୁଁ ସେଇ ହିସାବରେ ଆମେ ଗୋଟେ ଚିନ୍ତା କଲୁ, ୟା ବିଷୟରେ ଗୋଟେ କନସେପ୍ଟ ରାଇଟ୍ ଅପ୍ ଲେଖିଲୁ, ତା ବିଷୟରେ ଗୋଟେ ମେସିନ୍ଟେ ବନେଇଲୁ। ମେସିନ୍ର ଖାସିୟତ ହେଉଛି ଯେ ଆମର ରିଅକରେନ୍ସ କଷ୍ଟ କିଛି ନାହିଁ, କେବଳ ବିନା କେମିକାଲ ଆମେ କରୁଛୁ। ତାକୁ ଆମେ ଚିନ୍ତା କରୁଛୁ ଯଦି ଆମେ ଠିକ୍ ମେସିନ୍ଟେ ବନେଇ ପାରିଲୁ, ତ ସେଇ ମେସିନ୍କୁ ଆମେ ପ୍ରତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦେଇପାରିବୁ, ଯେମିତିକି ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରଟାକୁ କ୍ଲିନ୍ କରିବେ।
ଆପଣ ଯେତେବେଳେ ବାଷ୍ପ ମାନେ ଯେଉଁ ଷ୍ଟିମ୍ଟା ଟିକେ କମ୍ ଓଦା ହେବ ମଣିଷ ଆଉ ଟିକେ ବେଟର୍ ଫିଲ୍ କରିବ ମୁଁ ଭାବୁଛି। ଆପଣ ସରକାରଙ୍କୁ ଆପିଲ୍ କରିବେ ବା ବିଭିନ୍ନ ସଂସ୍ଥାକୁ ଆପିଲ୍ କରିବେ କି?
ହଁ, ମୁଁ ରାଜି ଅଛି, ମୁଁ ଅପିଲ ବି କରିଚାଲିଛି। କେବଳ ନୁହେଁ ଯେ ଆମର ଜର୍ଣ୍ଣିଟା ଫାଷ୍ଟ ସମସ୍ତଙ୍କୁ ଲାଗେ ଯେ ଡିଫିକଲ୍ଟ ମେସିନ୍ ବନେଇବାଟା ଜର୍ଣ୍ଣି, ବଟ୍ ମେସିନ୍ ବନେଇବା ଜର୍ଣ୍ଣିଟା ଆମ ପାଇଁ ବହୁତ ସହଜ ରହିଲା। ଆମେ ମେସିନ୍ଟା ବନା ହେଇଗଲା, ରାଇଟଅପ୍ ବି କିଛି ଦେଖିଗଲୁ, ବଟ୍ ଆମକୁ ଏଇନା ଜର୍ଣ୍ଣି ଲାଗୁଛି ଯେ କୌଣସି ଗୋଟେ ସରକାରୀ ତରଫରୁ ସହାୟତା ମିଳିବା।
ଯଦି ୟା ପ୍ରମାଣ ହେଇଯିବ 130, 140 ଡିଗ୍ରୀରେ ସେଇ ଜୀବାଣୁ ମରିଯାଉଛି, ତାହା ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯୁବ ବୈଜ୍ଞାନିକ ଏଥିରେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।